Hello students, how are you all? Students, welcome to our YouTube channel Alok Professional. Students, ଆମେମାନେ GST ରେ time of supply chapter cover କରୁଥିଲେ ଆଉ ଟାଇମ୍ ଅଫ୍ ସପ୍ଲାଇରେ ଆମେମାନେ time of supply of goods, time of supply of goods, time of supply in case of voucher ଏସବୁକୁ କଭର୍ କରିଦେଇଛେ ଅଲରେଡ଼ି। ସୋ ଯଦି ତୁମେମାନେ ସେ କ୍ଲାସ୍ ନ ଦେଖିଛ, I ବଟନ୍ରେ କ୍ଲିକ୍ କରିକି ଦେଖିପାରିବ ୟା ଫିର୍ ତ GSTର ଯେଉଁ ପୁରା ପ୍ଲେଲିଷ୍ଟ ଅଛି ଷ୍ଟାର୍ଟିଂରୁ, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେ ପ୍ଲେଲିଷ୍ଟର ଲିଙ୍କ୍ରେ ଯାଇକି ତୁମେ ପୁରା କ୍ଲାସେସ୍ ଦେଖିପାରିବ। ଓକେ, ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା time of supply in case of services. Service କେସ୍ରେ ଟାଇମ୍ ଅଫ୍ ସପ୍ଲାଇ କେମିତି କାଲକୁଲେଟ୍ କରାଯିବ ଆଉ ତାର କ'ଣ ପ୍ରୋଭିଜନ୍ ରହିଛି, ସେଟା ଆଜିର କ୍ଲାସ୍ରେ ଆମେମାନେ ଡିସ୍କସ୍ କରିବା। ଓକେ, ସୋ ସର୍ଭିସ୍ କେସ୍ରେ ନର୍ମାଲି ତିନିଟା ସିଚୁଏସନ୍ ଅଛି। ଓକେ, ଆଉ ସେ ତିନିଟା ସିଚୁଏସନ୍ ଆମର ଟାଇମ୍ ଅଫ୍ ସପ୍ଲାଇ ବାହାରିବ। ଓକେ, ପ୍ରଥମ ସିଚୁଏସନ୍ କ'ଣ ଅଛି? ପ୍ରଥମ ସିଚୁଏସନ୍ କହୁଛି, if the invoice is issued within the prescribed time. ଯଦି ସାର୍ ସପ୍ଲାୟରର ଯିଏ ପ୍ରୋଭାଇଡର ଅଛି, ପ୍ରୋଭାଇଡର ଅଫ୍ ସପ୍ଲାୟର ଯିଏ ଅଛି, ସେ ଯଦି ଟାଇମଲି ଇନଭଏସ୍ ଇସ୍ୟୁ କରିଛି। ସାର୍, ଟାଇମଲି ଇନଭଏସ୍ ଇସ୍ୟୁ କରିଛି ନା କରିନି ଆମେ କେମିତି ଜାଣିବା? ତା ପାଇଁ ଆମେ ଇନଭଏସ୍ର ରୁଲ୍ସ ଦେଖିବାକୁ ପଡ଼ିବ। ବଟ୍ ଷ୍ଟାର୍ଟିଂରୁ ଏଇଟା ଆମେ ପଢ଼ିବା ଦରକାର କି ଯଦି ଗୋଟେ ଲୋକ, ଯଦି ଗୋଟେ supplier of the services timely invoice issue କରିଛି, ସେଇ କେସ୍ରେ ଟାଇମ୍ ଅଫ୍ ସପ୍ଲାଇ ଅଲଗା ହେବ। ଯଦି ସେ ଟାଇମ୍ରେ ଇସ୍ୟୁ ନ କରିଛି, ଦେନ୍ ସେ କେସ୍ରେ ଟାଇମ୍ ଅଫ୍ ସପ୍ଲାଇ ଡିଫରେଣ୍ଟ ହେବ। Okay sir. So first ଆମେ ଦେଖିବା କି ଯଦି ଗୋଟେ ଲୋକ, ଯଦି ଗୋଟେ supplier within time invoice issue କରିଛି, ଇନଭଏସ୍ଟା ପ୍ରେସ୍କ୍ରାଇବ୍ଡ ଟାଇମ୍ ଭିତରେ ଇସ୍ୟୁ କରିଛି, ଦେନ୍ ସେଇ କେସ୍ରେ ଟାଇମ୍ ଅଫ୍ ସପ୍ଲାଇ କ'ଣ ହେବା ଦରକାର? ଓକେ, ସୋ ଏଠି କ'ଣ କହୁଛି? କହିଲା the date of issue of invoice by the supplier or the date of receipt of the payment, whichever is earlier. Okay, ଯେଉଁଦିନ ସପ୍ଲାୟର ଇନଭଏସ୍ ଇସ୍ୟୁ କଲା, ଯଦି ସପ୍ଲାୟର ଟାଇମ୍ରେ ଇନଭଏସ୍ ଇସ୍ୟୁ କରିଛି, ତ ଯେଉଁ ଡେଟ୍ରେ ସପ୍ଲାୟର ଇନଭଏସ୍ ଇସ୍ୟୁ କଲା ସେ ଡେଟ୍, ୟା ଫିର୍ ତ ଯେଉଁ ଡେଟ୍ରେ ଆମର ପେମେଣ୍ଟ ରିସିପ୍ଟ ହେଲା। अब ସାର୍, ପେମେଣ୍ଟର ଡେଟ୍ ବିଷୟରେ ଆପଣ କିଛି ଗୋଟେ କହିଥିଲେ। ୟେସ୍, ପେମେଣ୍ଟର ଡେଟ୍ ବିଷୟରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କି date of receipt of payment ଆମକୁ କେଉଁଟା କନସିଡର କରିବାର ଅଛି। ସେଥିରେ ବି ଦୁଇଟା ଡେଟ୍ ଅଛି। ଡେଟ୍ ଅଫ୍ ରିସିପ୍ଟ ଅଫ୍ ପେମେଣ୍ଟରେ ନର୍ମାଲି ଦୁଇଟା ଡେଟ୍ ଅଛି। କେଉଁ କେଉଁ ଡେଟ୍? ଗୋଟେ ଡେଟ୍ ଅଛି କି ତୁମର ବୁକ୍ସ ଅଫ୍ ଆକାଉଣ୍ଟରେ କେଉଁ ଦିନ ଏଣ୍ଟ୍ରି କରାଗଲା, ତୁମର ବୁକ୍ସ ଅଫ୍ ଆକାଉଣ୍ଟରେ ପେମେଣ୍ଟଟାକୁ କେଉଁ ଦିନ ଏଣ୍ଟ୍ରି କରାଯାଇଛି, ଅର୍ ତୁମର ବ୍ୟାଙ୍କ ଆକାଉଣ୍ଟରେ କେଉଁ ଦିନ ପେମେଣ୍ଟ ଆସିଛି। ବ୍ୟାଙ୍କ ଆକାଉଣ୍ଟରେ କେଉଁ ଦିନ ପେମେଣ୍ଟ ଆସିଲା ୟା ଫିର୍ ତ ବୁକ୍ସ ଅଫ୍ ଆକାଉଣ୍ଟରେ କେଉଁ ଦିନ ରେକର୍ଡ଼ କରାଗଲା, ଏ ଦୁଇଟା ଡେଟ୍ ଭିତରୁ which ever is ଅର୍ଲିୟର, ଯେଉଁ ଡେଟ୍ଟା ଫାଷ୍ଟ ଆସିବ, ସେଇଟା ହେବ date of receipt of payment. Okay, so ଆମେ ଯଦି ଏଠିକୁ ଯିବା, ସୋ ଇନଭଏସ୍ ଯଦି ଟାଇମଲି ଇସ୍ୟୁ କରାଯାଇଛି, ତାହେଲେ ଟାଇମ୍ ଅଫ୍ ସପ୍ଲାଇ କେମିତି ବାହାରିବ? ସିମ୍ପଲ୍, ଏଇ ଦୁଇଟା ଡେଟ୍ ଭିତରୁ, ଏ ଆଉ ବି ଭିତରୁ which ever is ଅର୍ଲିୟର, ସେ ଡେଟ୍ ଆମକୁ କନସିଡର କରିବାର ଅଛି। ଆଉ ସେ ଡେଟ୍ କ'ଣ ଅଛି? ଏରେ ଅଛି date of issue of invoice by the supplier, supplier ଯେବେ ଇନଭଏସ୍ ଇସ୍ୟୁ କଲା। ବି ନମ୍ବର ପଏଣ୍ଟରେ ଆସିବ date of receipt of the payment. ଏ ଦୁଇଟା ଡେଟ୍ ଭିତରୁ which ever is ଅର୍ଲିୟର ଆସିବ ସାର୍, ସେଇଟା ହେବ ଆମର time of supply in case of service, ଯଦି ଇନଭଏସ୍ ଟାଇମ୍ରେ ଇସ୍ୟୁ କରାଯାଇଛି। ଓକେ ସାର୍, ଯଦି ଇନଭଏସ୍ ଟାଇମ୍ରେ ଇସ୍ୟୁ ନ କରାଯାଇଛି, ଦେନ୍ ସେ କେସ୍ରେ କ'ଣ ହେବ? ଏଥିପାଇଁ ବି ବହୁତ ସିମ୍ପଲ୍ ରୁଲ୍ ଅଛି। ଯଦି ଆମର ସପ୍ଲାୟର ଟାଇମ୍ରେ ଇନଭଏସ୍ ଇସ୍ୟୁ ନ କରିଛି, ଦେନ୍ ସେଇ କେସ୍ରେ the date of provision of service, यानी कि ସର୍ଭିସ୍ ଆମକୁ ଯେଉଁଦିନ ପ୍ରୋଭାଇଡ଼ କରାଗଲା, ସର୍ଭିସ୍ ସାର୍ ଆମକୁ ଯେଉଁଦିନ ପ୍ରୋଭାଇଡ଼ କରାଯାଇଛି ବା ସର୍ଭିସ୍ ଆମକୁ ଯେଉଁଦିନ ଦିଆଯାଇଛି, ସେ ଡେଟ୍ ନେବାର ଅଛି। ଆଉ date of receipt of payment, payment ଯେଉଁଦିନ ରିସିଭ୍ କରାଗଲା। ଏବେ ଆମେ ଦେଖିଥିଲେ ଯେ ଡେଟ୍ ଅଫ୍ ରିସିପ୍ଟ ଅଫ୍ ପେମେଣ୍ଟର ମାନେ କ'ଣ ଅଛି। ସୋ ଯେଉଁଦିନ ତୁମର ବୁକ୍ସ ଅଫ୍ ଆକାଉଣ୍ଟରେ ରେକର୍ଡ଼ କରାଗଲା ୟା ଫିର୍ ତ ଯେଉଁଦିନ ତୁମର ବ୍ୟାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଲା, ଦୁଇଟା ଡେଟ୍ ଭିତରୁ which ever is ଅର୍ଲିୟର, ସେଇଟାକୁ ଆମେ କହିବା date of receipt of payment. ଆଉ ଯେଉଁଦିନ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଛି, ଏ ଦୁଇଟା ଡେଟ୍ ଭିତରୁ which ever is ଅର୍ଲିୟର, ସେଇଟା ହେବ ଆମର ଟାଇମ୍ ଅଫ୍ ସପ୍ଲାଇ। ପୁରା ସିମ୍ପଲ୍ ରୁଲ୍ ଅଛି। ଯଦି ଇନଭଏସ୍ ଇସ୍ୟୁ କରାଯାଇଛି, ଦେନ୍ ଆମେ କମ୍ପେୟାର କରିବା ଡେଟ୍ ଅଫ୍ ଇନଭଏସ୍ ଆଉ date of receipt of payment, whichever is earlier. ଯଦି ଇନଭଏସ୍ ଇସ୍ୟୁ କରାଯାଇ ନାହିଁ, ଦେନ୍ ସେଇ କେସ୍ରେ ଆମେ କମ୍ପେୟାର କରିବା date of provision of service or date of receipt of payment, whichever is earlier. Okay sir, ଯଦି ଏମାନଙ୍କ ଭିତରୁ ଉପର ଦୁଇଟା କେସ୍ ଭିତରେ କୌଣସି ବି କେସ୍ ହେଲାନି, ଦେନ୍ ଆମେ କେମିତି କରିବା? ଇନ୍ ଏନି ଅଦର କେସ୍ରେ କ'ଣ କହୁଛି? କହୁଛି the date on which the recipient shows the receipt of service in his books of account. କହିଲା ଏ ଉପର ଦୁଇଟାକୁ କେସ୍ ଛାଡ଼ିଲା ପରେ ଯଦି ଅଲଗା କିଛି କେସ୍ ଆସୁଛି, ଦେନ୍ ସେଇ କେସ୍ରେ ଟାଇମ୍ ଅଫ୍ ସପ୍ଲାଇ ସାର୍ କ'ଣ ହେବ ସର୍ଭିସ୍ କେସ୍ରେ? ସେ କହୁଛି କି ଯେଉଁଦିନ recipient of the service, recipient ଯିଏ ଅଛି, ସେ ଯେଉଁଦିନ ତାର ବୁକ୍ସ ଅଫ୍ ଆକାଉଣ୍ଟରେ ସର୍ଭିସକୁ ଶୋ କଲା ଯେ ମୁଁ ଆଜି ସର୍ଭିସ୍ ରିସିଭ୍ କଲି ବୋଲି, ସେଇଦିନ ହେବ ଟାଇମ୍ ଅଫ୍ ସପ୍ଲାଇ।
ଠିକ୍ ଅଛି। ତ ସାର୍, ଏ ତ ଗୁଡ୍ସ ଠୁ ବହୁତ ଇଜି ଅଛି। Absolutely, time of supply of service goods ଠୁ ବହୁତ ଇଜି ଅଛି। ଏବେ ଆମକୁ ଦେଖିବାର ଅଛି କି sir, time limit invoice issue କରିବାର କେବେ, କେତେବେଳେ ଆମେ କହିବା କି ସପ୍ଲାୟର ଟାଇମ୍ରେ ଇନଭଏସ୍ ଇସ୍ୟୁ କରିଛି ଆଉ କେତେବେଳେ ଆମେ କହିବା କି ସପ୍ଲାୟର ଟାଇମ୍ରେ ଇନଭଏସ୍ ଇସ୍ୟୁ କରିନାହିଁ। ଓକେ, ଚାଲ ଦେଖିବା students. So time limit for issuance of invoice, invoice issue କରିବାର ଟାଇମ୍ ଲିମିଟ୍ କେତେ ଅଛି? କହିଲା ଜେନେରାଲ କେସ୍ରେ, ଜେନେରାଲ କେସ୍ ଯାହା ବି ଆମର ନର୍ମାଲ ପ୍ରୋଭିଜନ ହିସାବରେ within 30 days from the date of supply of the service। ଯେବେ ଆମେ ସର୍ଭିସ୍ ପ୍ରୋଭାଇଡ଼ କଲେ ତାର 30 ଦିନ ଭିତରେ ଆମକୁ ଇନଭଏସ୍ ଇସ୍ୟୁ କରିବାର ଅଛି। ଏଇଟା ହେଉଛି ଜେନେରାଲ ରୁଲ୍। ଏଇଟା ଏମସିକ୍ୟୁରେ ବି ବହୁତ ଜାଗାରେ ଆସିପାରିବ। ଓକେ, ଯେବେ ଆମେ ସପ୍ଲାୟର, ଯେବେ ଆମେ କ'ଣ କଲେ ଷ୍ଟୁଡେଣ୍ଟସ୍, ଯେବେ ଆମେ ସର୍ଭିସ୍ ପ୍ରୋଭାଇଡ଼ କଲେ, ଯିଏ ସର୍ଭିସର ପ୍ରୋଭାଇଡ଼ର ଅଛି, ଯେବେ ସେ ସର୍ଭିସ୍ ପ୍ରୋଭାଇଡ଼ କଲା ତାର 30 ଦିନ ଭିତରେ, ୱିଦିନ୍ 30 ଡେଜ୍ ଭିତରେ ଆମକୁ କ'ଣ କରିବାର ଅଛି? ଇନଭଏସ୍ ଇସ୍ୟୁ କରିବାର ଅଛି। ଯଦି ସାର୍ ସେ ସପ୍ଲାୟର ବ୍ୟାଙ୍କିଂ କମ୍ପାନୀ ଅଛି, ଦେନ୍ ତା ପାଇଁ ଲିମିଟ୍ ଆସିଯିବ 45 ଡେଜ୍। ନର୍ମାଲ ଲୋକମାନଙ୍କ ପାଇଁ କେତେ ଡେଜ୍ ଅଛି? 30 ଡେଜ୍। ଯେବେ ସର୍ଭିସ୍ ପ୍ରୋଭାଇଡ଼ କଲ ତାର 30 ଦିନ ଭିତରେ ତୁମକୁ କ'ଣ କରିବାର ଅଛି? ଇନଭଏସ୍ ଇସ୍ୟୁ କରିବାର ଅଛି। ଯଦି ତୁମେ ବ୍ୟାଙ୍କିଂ କମ୍ପାନୀ ଅଛ, ଇନ୍ସୁରାନ୍ସ କମ୍ପାନୀ ଅଛ ୟା ଫିର୍ ଅଦର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ଅଛ, ଦେନ୍ ଇନ୍ that case ତୁମକୁ ଇନଭଏସ୍ ଇସ୍ୟୁ କରିବାର ଅଛି within 45 days, right? Okay sir. କହିଲା in case where the supply of the service cease before the completion of service। Sir, ଯଦି କିଛି ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଥିଲା ବଟ୍ ଅଧାରୁ ବନ୍ଦ ହେଇଗଲା, ଦେନ୍ ସେଇ କେସ୍ରେ କ'ଣ ହେବ? ଦେଖ ଷ୍ଟୁଡେଣ୍ଟସ୍, ଫର୍ ଏକ୍ଜାମ୍ପଲ୍ କି ମୋ ପାଖରୁ କିଛି ପିଲା ପାଠ ପଢ଼ୁଥିଲେ, ବଟ୍ ଗୋଟେ ମାସର ଅଧାରେ, ଠିକ୍ ଅଛି, ଡ୍ୟୁରିଂ the month ସେମାନେ କ'ଣ କଲେ ନା ଆଉ ମୋ ପାଖରୁ କ୍ଲାସ୍ ନେଲେନି, କ୍ଲାସ୍ ବନ୍ଦ କରିଦେଲେ, ଠିକ୍ ଅଛି। ଦେନ୍ ସେଇ କେସ୍ରେ ସାର୍ ଟାଇମ୍ ଅଫ୍ ସପ୍ଲାଇ କ'ଣ ହେବ? ୟା ଫିର୍ ଆମେ କୌଣସି ଗୋଟେ କୋର୍ସ ପରଚେସ୍ କରିଥିଲେ ଅନଲାଇନ୍ରେ, ବଟ୍ ତାପରେ ଆମେ ତାକୁ କଣ୍ଟିନ୍ୟୁସ୍ କଲେନି, ତ ଯଦି ସର୍ଭିସ୍ ସିଜ୍ ହେଇଯାଉଛି, in case where the supply of the service cease before completion of service, course complete ହେବା ପୂର୍ବରୁ ଯଦି ସର୍ଭିସ୍ ସିଜ୍ ହେଇଗଲା, ଠିକ୍ ଅଛି, ସେଇ କେସ୍ରେ ଟାଇମ୍ ଅଫ୍ ସପ୍ଲାଇ କେବେ ହେବ? At the time when such supply cease। ଯେଉଁଦିନ ସେ ସପ୍ଲାଇ ସିଜ୍ ହେଇଗଲା, ଯେଉଁଦିନ ସର୍ଭିସ୍ ବନ୍ଦ ହେଇଗଲା, ସେଦିନ ହିଁ ଟାଇମ୍ ଅଫ୍ ସପ୍ଲାଇ ହେବ, ଠିକ୍ ଅଛି। ଏଥିରେ ଗୋଟେ ଜିନିଷ ଆମକୁ ନୋଟ୍ କରିବାର ଅଛି, such invoice shall be issued to the extent of the supply made before such cessation। ଠିକ୍ ଅଛି। ସପ୍ଲାଇ ସିଜ୍ ହେବା ପୂର୍ବରୁ ଯେତିକି ଆମାଉଣ୍ଟର ସର୍ଭିସ୍ ଆମେ ପ୍ରୋଭାଇଡ଼ କରିଛେ, ସେତିକି ଆମାଉଣ୍ଟର ଆଟଲିଷ୍ଟ ଗୋଟେ ଇନଭଏସ୍ ଆମେ ଇସ୍ୟୁ କରିବା ଦରକାର, ଠିକ୍ ଅଛି। କେବେ ସାର୍ ଇନଭଏସ୍ ଇସ୍ୟୁ କରିବା ଦରକାର? ଯେଉଁଦିନ ସର୍ଭିସ୍ ବନ୍ଦ ହେଇଗଲା ସେଇଦିନ, ଠିକ୍ ଅଛି। ପୁରା ସିମ୍ପଲ୍ ବାଲା, ଧରାଯାଉ ଗୋଟେ ପିଲା ଷ୍ଟୁଡେଣ୍ଟ ଏ ଆସିଲା ମୋ ପାଖକୁ ଆଉ ଏ ପର୍ସନ୍ ଆସି କହିଲେ କି ସାର୍, ମୁଁ ଆପଣଙ୍କ ଠାରୁ କ୍ଲାସ୍ ନେବା ପାଇଁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, କ୍ଲାସ୍ 6 ମନ୍ଥର ଡ୍ୟୁରେସନ୍ ଅଛି, ତୁମେ ରେଗୁଲାରରେ ଆସ। ଆଉ ସେ 6 ମନ୍ଥ ଆସିବା, 6 ମନ୍ଥ ପାଇଁ କଣ୍ଡିସନ୍ ହେଲା, ବଟ୍ ସେ 2 ମାସ ଆସିଲା ପରେ ସେ କହିଲେ କି ସାର୍, ମୁଁ କ୍ଲାସ୍ ବନ୍ଦ କରିବା ପାଇଁ ଚାହୁଁଛି, ତ ମୁଁ ତାଠାରୁ 2 ମାସର ପଇସା ନେବି ଆଉ ଇନଭଏସ୍ ଇସ୍ୟୁ କରିବି। ଓକେ, ଯଦି ସାର୍ ସର୍ଭିସ୍ କଣ୍ଟିନ୍ୟୁଅସ୍ ଅଛି, ଠିକ୍ ଅଛି, କଣ୍ଟିନ୍ୟୁଅସ୍ ମାନେ ସର୍ଭିସ୍ ରେଗୁଲାରଲି ସବୁବେଳେ ସର୍ଭିସ୍ ଚାଲୁଛି, ଦେନ୍ ସେଇ କେସ୍ରେ ଇନଭଏସ୍ ଇସ୍ୟୁ କରିବାର ଟାଇମ୍ ଲିମିଟ୍ କେବେ? କହିଲା where the due date of payment is ascertained from the contract। ଠିକ୍ ଅଛି। ଯଦି ଆମର କଣ୍ଟିନ୍ୟୁ ସର୍ଭିସ୍ ଚାଲୁଛି ଆଉ ଆମକୁ ଜଣା ଅଛି କି କେବେ ପେମେଣ୍ଟ ମିଳିବାର ଅଛି, 30 ଦିନ ପରେ ପେମେଣ୍ଟ ମିଳିବ, ଆମେ ଗୋଟେ ଷ୍ଟାର୍ଟିଂରୁ ଗୋଟେ କାମ କରୁଛେ, ତାର ଏକ୍ଜାକ୍ଟଲି ବର୍ଷେ ପରେ ପେମେଣ୍ଟ ମିଳିବ ୟା ଫିର୍ ତ 6 ମାସ ପରେ ପେମେଣ୍ଟ ମିଳିବ, ଆମକୁ ଯଦି ଜଣା ଅଛି କି ପେମେଣ୍ଟ କେବେ ଡ୍ୟୁ ହେଉଛି ସେ ସର୍ଭିସ୍ ପାଇଁ, ଦେନ୍ ଇନଭଏସ୍ ଇସ୍ୟୁ କରିବାର ଟାଇମ୍ ଲିମିଟ୍ କେତେ ଅଛି? On or before the due date of payment। Students, practical ଲାଇଫ୍ରେ ଯଦି ଆମେ ଯାଇକି ଦେଖିବା, ଏ ସବୁ ଜିନିଷ ପ୍ରାକ୍ଟିକାଲ ଲାଇଫ୍ ସହିତ ଏତେ ଇଜିଲି ରିଲେଟେଡ୍ ଅଛି ଯେ ଆମେ ଏଟାକୁ ଧ୍ୟାନ ଦେଉନେ। ସିମ୍ପଲ୍ ବାଲା, ତୁମେ କୌଣସି ଜାଗାରେ ଗୋଟେ କ୍ଲାସ୍ କଲ, ଠିକ୍ ଅଛି, ସୋ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି ଏଇଟା, ତ ଡ୍ୟୁ ଡେଟ୍ ଅଫ୍ ଇନଭଏସ୍ କେବେ ହେବ? ସବୁ ମାସର ଏଣ୍ଡ ବେଳକୁ ଆସିବ, କାରଣ ତୁମକୁ ଜଣା ଅଛି କି ସବୁ ମାସର ଏଣ୍ଡରେ ତୁମର ପଇସା ଡ୍ୟୁ ହେଉଛି, ଠିକ୍ ଅଛି। Where the due date of payment is not ascertainable from the contract, ଯଦି କଣ୍ଟ୍ରାକ୍ଟରୁ ଡ୍ୟୁ ଡେଟ୍ ଅଫ୍ ପେମେଣ୍ଟ କେବେ ପେମେଣ୍ଟ କରିବାର ଅଛି ସେଟା ଜଣାପଡ଼ୁନି, ଦେନ୍ ଆମକୁ କ'ଣ କରିବାର ଅଛି? Before or at the time when the supplier receives payment invoice issue କରିବାର ଅଛି। ପୁରା ସିମ୍ପଲ୍ ସାର୍। ଯଦି ଆମକୁ ଜଣା ଅଛି ପେମେଣ୍ଟ କେବେ କରିବାର ଅଛି, ସେଇ ଡେଟ୍ରେ ଇନଭଏସ୍ କାଟିକି ଦେଇଦିଅ, କାରଣ ଲୋକ ପଇସା ଦେଇନଥିବେ, ତମେ ଇନଭଏସ୍ ଦେଲା ପରେ ଲୋକ ପଇସା ଦେବେ। ଯଦି ସାର୍ ସେମିତି କିଛି ଡ୍ୟୁ ଡେଟ୍ ନାହିଁ, ତାହେଲେ ଯେଉଁଦିନ ରିସିପେଣ୍ଟ ପଇସା ତୁମକୁ ଦେଉଛି ବା ଯେଉଁଦିନ ସପ୍ଲାୟରକୁ ପଇସା ମିଳିଲା ସେଦିନ ହେବ ଟାଇମ୍ ଅଫ୍ ସପ୍ଲାଇ।
ଠିକ୍ ଅଛି। ତାପରେ କହିଲା where the payment is in line with the completion of an event. ଯଦି କୌଣସି ଗୋଟେ ଇଭେଣ୍ଟର କମ୍ପ୍ଲିସନ୍ ସହିତ ପେମେଣ୍ଟ ରିଲେଟେଡ୍ ଅଛି, ତାହେଲେ ଯେଉଁଦିନ ସେ ଇଭେଣ୍ଟ ସରିଲା ବା due date of invoice, ଯେଉଁ ଡ୍ୟୁ ଡେଟ୍ ଅଫ୍ ଇଭେଣ୍ଟ ଯେଉଁଟା ଅଛି, ସେଦିନ ଆମକୁ ଇନଭଏସ୍ ଇସ୍ୟୁ କରିବାର ଅଛି। ପୁରା ସିମ୍ପଲ୍। ଆଉ ଥରେ ଆମେ ଷ୍ଟୁଡେଣ୍ଟସ୍ ଦେଖିବା କି time limit for issuance of invoice in case of service କ'ଣ କ'ଣ ଅଛି। ଓକେ, ସୋ ପ୍ରଥମେ ଆମେ ଦେଖିବା time limit for issuance of invoice. General କେସ୍ରେ ତ ସାର୍ ପୁରା ସିମ୍ପଲ୍ ଅଛି। ଯଦି ନର୍ମାଲ କୌଣସି ପର୍ସନ୍ ଅଛି, ନର୍ମାଲ କୌଣସି ବି ସର୍ଭିସ୍ ଅଛି, then 30 days from the date of supply of service. ଯେଉଁଦିନ ତୁମେ ସପ୍ଲାଏ ଅଫ୍ ସର୍ଭିସ୍ କଲ, ସେଠୁ 30 ଦିନ ଭିତରେ ତୁମକୁ ଇନଭଏସ୍ ଇସ୍ୟୁ କରିବାର ଅଛି। ଯଦି banking, insurance and other financial institution ଅଛି, ଦେନ୍ 45 ଡେଜ୍ ଅଛି। Okay sir. In case where the supply of service cease before the completion of service, ଯଦି ସର୍ଭିସ୍ ହେବା କମ୍ପ୍ଲିସନ୍ ହେବା ପୂର୍ବରୁ ସର୍ଭିସ୍ ସିଜ୍ ହେଇଯାଉଛି, ସପ୍ଲାଏ ଅଫ୍ ସର୍ଭିସ୍ ସିଜ୍ ହେଇଯାଉଛି, ଦେନ୍ ଯେଉଁଦିନ ସପ୍ଲାଏ ଅଫ୍ ସର୍ଭିସ୍ ସିଜ୍ ହେଲା, ସେଦିନ ହିଁ ଆମକୁ ଟାଇମ୍ ଅଫ୍ ସପ୍ଲାଏ କନସିଡର କରିବାର ଅଛି। ଓକେ, ଯଦି କଣ୍ଟିନ୍ୟୁଅସ୍ ସର୍ଭିସ୍ ଷ୍ଟୁଡେଣ୍ଟ ଚାଲୁଛି, ଦେନ୍ ସେଇ କେସ୍ରେ କ'ଣ କରିବାର ଅଛି? In case of continuous supply of services, ଯଦି ଆମକୁ where the due date of payment is ascertainable from the contract, ଯଦି କଣ୍ଟ୍ରାକ୍ଟରେ ଡ୍ୟୁ ଡେଟ୍ ମେନସନ୍ ଅଛି, ତାହେଲେ ଯେଉଁଟା ବି ଡ୍ୟୁ ଡେଟ୍ ରହିଲା, ସେଇଟା ଆମର ହେଇଯିବ ଟାଇମ୍ ଅଫ୍ ସପ୍ଲାଇ। ଯଦି ସାର୍ କଣ୍ଟ୍ରାକ୍ଟରେ କିଛି ବି ଡ୍ୟୁ ଡେଟ୍ ମେନସନ୍ ନାହିଁ, ତାହେଲେ ଯେଉଁଦିନ ରିସିପେଣ୍ଟ ସପ୍ଲାୟରକୁ ପଇସା ଦେଲା, ଯେଉଁଦିନ ସପ୍ଲାୟରକୁ ପେମେଣ୍ଟ ମିଳିଲା, ସେଦିନ ହେବ ଟାଇମ୍ ଅଫ୍ ସପ୍ଲାଇ। ଯଦି ସାର୍ ଏମିତି କିଛି କଣ୍ଡିସନ୍ ଅଛି କଣ୍ଟ୍ରାକ୍ଟରେ ଦ୍ୟାଟ୍ ଗୋଟେ ଇଭେଣ୍ଟ କମ୍ପ୍ଲିସନ୍ ହେଲା ପରେ ବା ରେଜଲ୍ଟ ଆସିଲା ପରେ ଆମକୁ ପଇସା ମିଳିବ ବା ପେମେଣ୍ଟ ମିଳିବ, ଦେନ୍ ସେଇ କେସ୍ରେ due date of time limit, sorry, time of supply କେଉଁଟା ହେବ ବା ଡେଟ୍ ଅଫ୍ ଇନଭଏସ୍ କେଉଁଟା ହେବ? On or before the due date of completion that event. So invoice ତୁମକୁ କେବେ ଇସ୍ୟୁ କରିବାର ଅଛି? ଯେଉଁଦିନ ଇଭେଣ୍ଟ କମ୍ପ୍ଲିଟ୍ ହେଇଗଲା। ଓକେ ସାର୍। ତାପରେ ଆମେ ଯିବା time of supply in case of reverse charge mechanism. Sir, ଆମେ ତ ରିଭର୍ସ ଚାର୍ଜ ଆଗରୁ ପଢ଼ି ଦେଇଛେ। ସେଇଟା ଷ୍ଟୁଡେଣ୍ଟ ଥିଲା ରିଭର୍ସ ଚାର୍ଜ ଅଫ୍ ଗୁଡ୍ସ ହେଲା, ମାନେ ଯେଉଁ ଜାଗାରେ ରିସିପେଣ୍ଟକୁ ଟ୍ୟାକ୍ସ ଦେବାର ଅଛି ବଟ୍ ଗୁଡ୍ସର ସପ୍ଲାଇ ହେଉଛି। ଯେମିତି ଆମେ ଏକ୍ଜାମ୍ପଲ୍ ନେଇଥିଲେ କାଜୁର, ସେମିତି କିଛି କିଛି ସର୍ଭିସେସ୍ ଅଛି ଯେଉଁ ଜାଗାରେ କି ରିସିପେଣ୍ଟକୁ ହିଁ ଟ୍ୟାକ୍ସ ଦେବାକୁ ପଡ଼େ। ଫର୍ ଏକ୍ଜାମ୍ପଲ୍, ଆମେ ଗଭର୍ଣ୍ଣମେଣ୍ଟଠୁ କିଛି ସର୍ଭିସ୍ ନେଉଛେ ବା ଆମେ ଗୋଟେ ଲୟର ଠାରୁ କିଛି ସର୍ଭିସ୍ ନେଉଛେ, ତ ଆମେ ଲୟରକୁ ଜିଏସଟି ଦେବାର ନାହିଁ। ଆମେ ଯଦି କୌଣସି ଗୋଟେ ଲୟର ଠାରୁ କିଛି ସର୍ଭିସ୍ ନେଉଛେ, ଠିକ୍ ଅଛି, ଦେନ୍ ଆମକୁ ଟ୍ୟାକ୍ସ ଦେବାର ଅଛି। ଓକେ, ଯଦି ମୁଁ ଗୋଟେ ରେଜିଷ୍ଟର୍ଡ ପର୍ସନ୍ ଅଛି ବା ଗୋଟେ କମ୍ପାନୀ ଅଛି, ରିଲାଏନ୍ସ କମ୍ପାନୀ ଗୋଟେ ଲୟର ଠାରୁ କିଛି ସର୍ଭିସେସ୍ ନେଲା, ଲିଗାଲ ସର୍ଭିସେସ୍, ଦେନ୍ ରିଲାଏନ୍ସ କମ୍ପାନୀକୁ ଜିଏସଟି ଦେବାର ଅଛି, ନା କି ସେ ଲୟରକୁ। ଏଟାକୁ କୁହାଯାଏ RCM, reverse charge mechanism. Okay sir, time of supply in case of reverse charge କ'ଣ ହେବ ସେଟା କୁହନ୍ତୁ। ତିନିଟା ଡେଟ୍ ଭିତରୁ, ଏ ତିନିଟା ଡେଟ୍ ଭିତରୁ which ever is ଅର୍ଲିୟର, ସେଇଟା ହେବ ଆମର time of supply. Okay sir, କ'ଣ କ'ଣ ଅଛି? ପ୍ରଥମେ ହେଉଛି date of payment as enter in the books of account of the recipient. ଠିକ୍ ଅଛି। ଯେଉଁଦିନ ଆମର ବ୍ୟାଙ୍କ ଆକାଉଣ୍ଟରେ, ଯେଉଁଦିନ ଆମର ବୁକ୍ସ ଅଫ୍ ଆକାଉଣ୍ଟରେ ଏଣ୍ଟ୍ରି କରାଗଲା ପେମେଣ୍ଟ, ଠିକ୍ ଅଛି, ଆମେ ଯାହା ବି ପେମେଣ୍ଟ କଲେ, ଯେଉଁଦିନ ବୁକ୍ସ ଅଫ୍ ଆକାଉଣ୍ଟରେ ଏଣ୍ଟ୍ରି କଲେ, ସେ ଡେଟ୍ଟା ନେବାର ଅଛି। ଯେଉଁଦିନ ଆମର ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ହେଇଗଲା, ଯେଉଁଦିନ ଆମେ ସପ୍ଲାୟରକୁ ପଇସା ଦେଇଦେଲେ, ସେଦିନର ଡେଟ୍ ନେବାର ଅଛି। So simply date of enter into books of account or date when bank account is debited, ଏ ଦୁଇଟା ଡେଟ୍ ନେବାର ଅଛି। ତା ସହିତ ଆମକୁ ନେବାର ଅଛି 61 days from the issuance of invoice by the supplier. Supplier ଯେଉଁଦିନ ଇନଭଏସ୍ ଇସ୍ୟୁ କଲା, ସେଠୁ 61 ଦିନ ଯେଉଁଟା ରହିଲା, ସେ ଡେଟ୍ ନେବାର ଅଛି, ମାନେ 60 ଦିନ ପର ଡେଟ୍ଟା ନେବାର ଅଛି। ଓକେ, ଏଇଟା ଯଦି ଆମେ ଗୁଡ୍ସ କେସ୍ରେ ଦେଖିବା, ଏଇ ଯେଉଁ ପଏଣ୍ଟଟା ଥିଲା, ଏଇଟା ଥିଲା 30 ଡେଜ୍ ବାଲା ବା 31 ଡେଜ୍, ଠିକ୍ ଅଛି। ବଟ୍ ଏଠି ଆମର ନର୍ମାଲ କେସ୍ରେ, ସର୍ଭିସ୍ କେସ୍ରେ କ'ଣ ଆସିବ? ଏଟା 61 ଡେଜ୍ ଆସିବ, ଠିକ୍ ଅଛି। ସୋ ପୁରା ସିମ୍ପଲ୍, ଏ ତିନିଟା ଡେଟ୍ ଭିତରୁ which ever is ଅର୍ଲିୟର, ସେ ଡେଟ୍ ଆମକୁ ନେବାର ଅଛି। Date of payment as enter in the books of account of the recipient, date on which payment is debited from the bank account, ଆଉ ଗୋଟେ ରହିଲା 61st day from the date, 61th day from the date of issuance of invoice by the supplier. Supplier ଯେବେ ଇନଭଏସ୍ ଇସ୍ୟୁ କଲା, ସେବେଠୁ 61 ନମ୍ବର ଡେଟ୍ଟା ଆମର ନିଆଯିବ। ଆଉ ଏ ତିନିଟା ଭିତରୁ which ever is ଅର୍ଲିୟର ଆସିବ, ସେଇଟା ହେବ time of supply in case of reverse charge mechanism of services. ଠିକ୍ ଅଛି। Okay sir. Show students, ଆଜିର କ୍ଲାସ୍ରେ ବାସ୍ ଏତିକି। ଟାଇମ୍ ଅଫ୍ ସପ୍ଲାଇର ଯେଉଁ ପୁରା ଚାପ୍ଟର ଅଛି, ବାସ୍ ଟାଇମ୍ ଅଫ୍ ସପ୍ଲାଇର ଯେଉଁ ପୁରା ଚାପ୍ଟର ଅଛି, ତମମାନଙ୍କର ସିଲାବସ୍ରେ ବାସ୍ ଏତିକି ଅଛି, ୟାଠୁ ଅଧିକ ତମମାନଙ୍କ ସିଲାବସ୍ରେ ନାହିଁ। ଓକେ, ୟା ପରେ ଆମେ ୟୁନିଟ୍ 3 ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବା, ରେଜିଷ୍ଟ୍ରେସନ୍ ଅଫ୍ ଜିଏସଟି, ସେଟାକୁ ପୁରା ଭଲସେ ଦେଖିବା। ଓକେ, ସୋ ହୋପଫୁଲି ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେମିତି ମୁଁ କହିଥିଲି ଷ୍ଟୁଡେଣ୍ଟସ୍ କି ଚ୍ୟାନେଲର ମେନ୍ ମୋଟିଭ୍ ଅଛି କି ବିକମ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଓଡ଼ିଶାର ବିକମ୍ ଷ୍ଟୁଡେଣ୍ଟମାନଙ୍କୁ ଭଲ ସର୍ଭିସେସ୍ ଦେବା। ସୋ ଯେତେ ଅଧିକା ସବସ୍କ୍ରାଇବର ହେବେ ଆଉ ଯେତେ ଜଲ୍ଦି ଚ୍ୟାନେଲ୍ ଗ୍ରୋ କରିବ, ଅଲ୍ଟିମେଟମ୍ ଆମକୁ ବି ମୋଟିଭେସନ୍ ମିଳିବ ଚ୍ୟାନେଲକୁ ଆହୁରି ଆଗକୁ ନେବା ପାଇଁ ଆଉ ଭଲ ସର୍ଭିସ୍ ଦେବା ପାଇଁ। ଠିକ୍ ଅଛି? ସୋ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିନିଅ ଆଉ ଏଟାକୁ ସାଙ୍ଗମାନଙ୍କ ସହିତ ସେୟାର କର। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। Till then, keep learning.